ଶ୍ରୀମନ୍ଦିର ପରିକ୍ରମାରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ମିଶ୍ର ବର୍ତ୍ତମାନ ହୋଇଛନ୍ତି ଏକାଠି, ପୁଣି ତାହା ଏକ ବଡ଼ ପବିତ୍ର ଦିନ ପୁରୀ ଶ୍ରୀମନ୍ଦିର ପରିକ୍ରମାରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ଥିଲା ବିଶ୍ୱବିଖ୍ୟାତ ପୁରୀ ମନ୍ଦିର ପରିକ୍ରମା। ତେବେ ଏମିତି ଏକ ଦିନରେ ବର୍ତ୍ତମାନ ଏବେ ସମସ୍ତେ ଯାଉଥିଲେ ପୁରୀକୁ। ଏମିତି ଏକ ସମୟରେ ବର୍ତ୍ତମାନ ସୂଚନା ମିଳୁଛି କି କୋଣ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଯାଇଥିଲେ ପୁରୀକୁ, ଆଉ ମଧ୍ୟ ଅଭିନେତ୍ରୀ ବର୍ଷା ଶୁଣିବାକୁ ମିଳୁଛି ଯାଇଥିଲେ ପୁରୀକୁ। ତେବେ ଉଭୟ ବର୍ତ୍ତମାନ ମିଶିକରି ପୁରୀ ଯାଇଥିବାର ସୂଚନା ଆସୁଛି। ତେବେ ଉଭୟଙ୍କ ବର୍ତ୍ତମାନ ମିଳନ ହୋଇଛି ଆଉ ଦେଖା ମଧ୍ୟ ହୋଇଛି ପୁରୀର ଶ୍ରୀମନ୍ଦିର ପ୍ରାଙ୍ଗଣରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ସମସ୍ତେ ଲୋକମାନେ କହୁଛନ୍ତି କି କାଳେ ଗୋଟେ ହଠାତ୍ ଦେଖା ହେବ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କର। ଆଉ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଦେଖିବାର ଅନେକ ଦିନ ପରେ ଏବେ ଗୋଟେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ବଦଳିଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି ଆଉ ବର୍ତ୍ତମାନ ଦୁଇ ଜଣଙ୍କ ମନ ଏବେ କୁଆଡ଼େ ମିଶିବ ଆଉ ନୂଆ କରି ସେମାନେ ଆଉଥରେ ଦିନ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏମିତି ଏକ ବଡ଼ ଖୁସି ଖବର ଆସୁଛି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।